ଜୁଜୁଶୁ ଚାମ୍ପିୟାନସିପରେ ଓଡ଼ିଆ ଝିଅର କମାଲ। ଥାଇଲାଣ୍ଡରେ ଖେଳାଯାଉଥିବା ଏହି ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଛନ୍ତି ଅନୁପମା ସ୍ୱାଇଁ। ଓଡ଼ିଶା ସହ ଭାରତ ପାଇଁ ଗୌରବ ଆଣିଛନ୍ତି ଅନୁପମା। ସବୁଆଡ଼ୁ ଛୁଟୁଛି ତାଙ୍କୁ ପ୍ରଶଂସାର ସୁଅ। ସେ 52 କେଜିରୁ କମ୍ ମହିଳା ବର୍ଗରେ ଏହି ମେଡାଲ ଜିତିଛନ୍ତି। ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି ଅନୁପମା।
ୱାର୍ଲଡ ଚାମ୍ପିଅନସିପ୍ରେ ବହୁତ ସାରା କଣ୍ଟ୍ରି ଆସିଥିଲେ, ବହୁତ କଣ୍ଟେଷ୍ଟ ଥିଲା। ଏଥିରେ ସବମିସନ୍, ଗ୍ରାପଲିଂ, ଜଏଣ୍ଟର ମାନୁପୁଲେସନ୍, ବହୁତ ଜିନିଷରେ ଛୋଟ ଛୋଟ ମୁଭମେଣ୍ଟରେ ବହୁତ ରିସ୍କ ଥାଏ, କିଛି ବି ହେଇଯାଇପାରିବ। ତ ସେଇଭଳିଆ ଚ୍ୟାଲେଞ୍ଜକୁ ନେଇକି ଆମେ ଡେଲି ପ୍ରାକ୍ଟିସ୍ କରୁଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ, ସେଠି ସମସ୍ତେ ହେଲ୍ପ କରୁଛନ୍ତି, ପ୍ଲସ୍ ପୋଲିସ ଡିପାର୍ଟମେଣ୍ଟରେ ବହୁତ ସେମାନଙ୍କ କୋଅପରେଟ୍ ଯୋଗୁଁ ମୁଁ ଆଜି ଏତିକି ଦୂରକୁ ଯାଇପାରୁଛି। ଆଗକୁ ବହୁତ ଟୁର୍ଣ୍ଣାମେଣ୍ଟ ଅଛି, ମୁଁ ଆହୁରି ଭଲ ପ୍ରଦର୍ଶନ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।